କେତେବେଳେ ଛୋଟ ପିଲାଙ୍କୁ ଦେଖିଲେ କୋଳେଇ ନେଉଛନ୍ତି, ଆଉ କେତେବେଳେ ଦୁଃଖୀରଙ୍କିଙ୍କୁ ଦେଖି ତାଙ୍କ ଲୁହ ପୋଛି ଦେଉଛନ୍ତି। ସେଥିପାଇଁ ତ ସେ ମୋହନ 4.5 କୋଟି ଓଡ଼ିଆଙ୍କ ମଉଡମଣି। ଆଜି ଯେତେବେଳେ ସେ ନିଜ ଜନ୍ମମାଟିକୁ ଆସିଛନ୍ତି, ନିଜ ଲୋକଙ୍କୁ ଦେଖି ଭାବବିହ୍ୱଳ ହେବେନି ବା କେମିତି? ଆଉ ଯେତେବେଳେ ଗାଁ ଲୋକେ ନିଜ ମାଟିର ପୁଅକୁ ପାଖରେ ପାଇଛନ୍ତି, ସେମାନେ ବି ନିଜକୁ ଅଟକାଇ ପାରୁନାହାନ୍ତି। ଏଇ ଦେଖୁନାହାନ୍ତି, ଜଣେ ଦିବ୍ୟାଙ୍ଗ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପୋତା ଯାଇଥିବା ବାଉଁଶ ତଳେ ଘୋଷାରି ହୋଇ ଆସୁଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ଝାମ୍ପୁରା ବ୍ଲକର ରାଇକଳା ଗାଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମମାଟି। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲିପ୍ୟାଡ୍ରେ ପହଞ୍ଚିଲେ, ପାଖରେ ଥିବା ଲୋକମାନେ ମାଟିର ପୁଅ କହି ଚିତ୍କାର କରି ଚାଲିଲେ। ଆଉ ମୋହନ ବି ନିଜ ଗାଁ ଲୋକଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କଲେ। ଏହି ସମୟରେ ଜଣେ ଦିବ୍ୟାଙ୍ଗ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲେ, ସେତେବେଳେ ସେ ନିଜକୁ ଅଟକାଇ ପାରିନଥିଲେ। ବାଉଁଶ ବନ୍ଧାଯାଇଥିବା ବାଡ଼ ତଳେ ଗୁରୁଣ୍ଡି ଗୁରୁଣ୍ଡି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ବି ଯେତେବେଳେ ତାଙ୍କୁ ଦେଖିଲେ, କିଛି ସମୟ ଅଟକି ଯାଇଥିଲେ। ସେ ଆସିବା ପରେ ତାଙ୍କ ସହ କଥା ହେଲେ ଏବଂ ତାଙ୍କଠାରୁ ଫୁଲତୋଡ଼ା ଗ୍ରହଣ କଲେ। ସେଥିପାଇଁ ମୋହନଙ୍କୁ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ପ୍ରଥମେ ଦେଖନ୍ତୁ, ସେ ଟିଚର ଥିଲେ, ତାପରେ ସରପଞ୍ଚ ଥିଲେ, ବହୁତ ଗ୍ରାସ ଲେଭେଲ ସେ ଉଠିକିରି ଆଜି ଚିଫ୍ ମିନିଷ୍ଟର ହେଇଛନ୍ତି। ମାନେ ଗାଁକୁ ବହୁତ ବି କିଛି କାମ ବି କରିଛନ୍ତି। ଆଉ ତାଙ୍କର ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନେ ବି କୁହନ୍ତି ବହୁତ ବଢ଼ିଆ କାମ କରିଛନ୍ତି, ଡେଭଲପ୍ ବି କରିଛନ୍ତି। ଆଉ ଏବେ ତ ଏଇନା ଚିଫ୍ ମିନିଷ୍ଟର ହେଲେ ଗାଁର ଏଇନା ଉଜ୍ଜଳ ହେବ।
ସେ ଭଲ ଚଳୁଥିଲେ ଆଗରୁ, ତାଙ୍କର ବ୍ୟବହାର ଭଲ, ସବୁ ଭଲ ତାଙ୍କର। ଛୋଟ ବେଳୁ ତାଙ୍କ ବ୍ୟବହାର ଭଲ ଥିଲା। ଏଇନା ତ ସେ ମନ୍ତ୍ରୀ ହେଇଗଲେ, ଆମର ଅତେ ଗରବ। ଆମେ ସେଇଟା ଚାହୁଁଛୁ ବି। ଆଚ୍ଛା, ଏଇ ସବୁ ଘର ଦ୍ୱାର ସବୁ ଭଲ ମନ୍ଦ ସବୁ ଦେଖିବେ ବୋଲିକିରି ଆମେ ସବୁ ଚାହିଁଛୁ। ଆଉ ସେଥିପାଇଁ ବି ତାଙ୍କୁ ଆମେ ମନ୍ତ୍ରୀ କରିବା ପାଇଁ ଚାହିଁଲୁ। ଆଉ ଆମେ ଭୋଟ ଦେଲାରୁ ସେ ମନ୍ତ୍ରୀ ହେଲେ ନା, ଆଉ କିଏ ଦେଲେ କି ଆଉ? ଏଣୁକରି ଆମେ ଆମର ଗର୍ବ ସିଏ, ଏଇନା ଆମର ସିଏ ଗର୍ବ।
ସେପଟେ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପୈତୃକ ବାସଭବନର ଦୃଶ୍ୟ। ଘରର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧି ଆସୁଛି, ପ୍ରସ୍ତୁତି ବି ଜୋରଦାର ରହିଛି। ଝୋଟିଠୁ ଆରମ୍ଭ କରି ବିଭିନ୍ନ ବ୍ୟଞ୍ଜନର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମାଙ୍କୁ ମୁଣ୍ଡିଆ ମାରି ଘରେ ପ୍ରବେଶ କରିଛନ୍ତି। ପରେ ପୁଅକୁ ମା ଖୁଆଇ ଦେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ବୟାନ କରେ ପୁଅ ଯେତେ ବଡ଼ ପଦବୀରେ ରୁହନ୍ତୁ ନା କାହିଁକି, ମା ପାଖରେ ପୁଅ ସବୁବେଳେ ଗେହ୍ଲା ଆଉ ସ୍ନେହୀ। ନିଜ ମାଟିକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବେଶ୍ ଖୁସି ଥିବା କହିଛନ୍ତି।
ଯେକୌଣସି ବ୍ୟକ୍ତି ବି ଯଦି କୌଣସି ବାହାରେ ଥାଇକି ଘରକୁ ଆସେ କିମ୍ବା କୌଣସି ଯଦି ବହୁତ ବଡ଼ ଦାୟିତ୍ୱ ତାକୁ ମିଳେ, ସେ ନିଜ ଗାଁକୁ ଆସିଲା ପରେ ସ୍ୱାଭାବିକ ଭାବରେ ବହୁତ ସେ ଖୁସି ହୋଇଥାଏ। ମୁଁ ସେଥିରୁ କେମିତି ବାଦ ପଡ଼ିବି? ଏଣୁକରି ଆଜି ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ ଏବଂ ଏଇ ଘରେ, ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି। ଏବଂ ଆଜି ମୁଁ ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି, ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ପଖାଳ ଖାଆନ୍ତି ଆଉ ସେ ଗରମ ବି ଖାନ୍ ବେଳେବେଳେ।
କାହିଁକି?
ଆଉ
କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣ ଜାଣିଛନ୍ତି?
ଡାଲି କରାହେଇଛି ଆଉ କୁନ୍ଦୁରି ରୁମା ସେଇଗା ଭାଜିଛୁ। ଆଉ
ଆଚ୍ଛା, ଗାଁକୁ ଯେତେବେଳେ ଆସନ୍ତି ସେତେବେଳେ କାହା କାହା ସହିତ ମିଶନ୍ତି, କେମିତି କ'ଣ ସାଙ୍ଗସାଥି ପାଠ ପଢୁଥିଲେ, କୋଉଠି ପାଠ ପଢୁଥିଲେ ସେ?
ସମସ୍ତଙ୍କର ସାଙ୍ଗରେ ସହିତ ମିଶନ୍ତି ସେମାନେ।
ବିଧାୟକ ଭାବେ ଏକାଧିକ ଥର ନିର୍ବାଚିତ ହୋଇ ବିଧାନସଭାରେ ଅଞ୍ଚଳର ସମସ୍ୟା କଥା ଉଠାଉଥିବା ଏହି ଗାଁ ପୁଅ ଦିନେ ମୁଖ୍ୟମନ୍ତ୍ରୀ ହୋଇ ଗାଁକୁ ଫେରିବ, ଏକଥା ହୁଏତ କେହି କେବେ ଭାବିନଥିବେ। Bureau report, Odisha reporter.